ସାମାନ୍ୟ ବଚସାରୁ ହତ୍ୟାକାଣ୍ଡ, ନାତି ହାତରେ ଜେଜେମାର ଗଲା ଜୀବନ। ଶେଷରେ ଘଟଣାକୁ ଲୁଚାଇବାକୁ ଯାଇ ନିଜ ମାଙ୍କ ସାହାଯ୍ୟରେ ଶବକୁ ପୋତି ଦେଇଥିଲା ନାତି। 4 ଦିନ ପରେ ମାଟି ତଳୁ ମିଳିଛି ଗଳିତ ଶବ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଥାନା ଅନ୍ତର୍ଗତ ଖଣ୍ଡିଆଗୁଡ଼ା ଗାଁରେ। ପୋଲିସ ମାଟିତଳୁ ଶବ ବାହାର କରି ଘଟଣାସ୍ଥଳରେ ହିଁ ବ୍ୟବଚ୍ଛେଦ କରିଛି। ତେନ୍ତୁଳିଖୁଣ୍ଟି ସଦର ପଞ୍ଚାୟତ ଅନ୍ତର୍ଗତ ଖଣ୍ଡିଆଗୁଡ଼ା ଗାଁରେ ଚଳିତ ମାସ 9 ତାରିଖ ଦିନ ସନାଇ ଜାନିଙ୍କ ପରିବାରରେ କୌଣସି କାରଣକୁ ନେଇ ବଚସା ହୋଇଥିଲା। ତେବେ ବଚସା ଉଗ୍ରରୂପ ନେଇଥିଲା। ଫଳରେ ନାତି ଜଗବନ୍ଧୁ ଜାନି ନିଜ ଜେଜେମାଙ୍କୁ ଠେଲି ଦେବାରୁ ତଳେ ପଡ଼ି ଘଟଣାସ୍ଥଳରେ ହିଁ ସନାଇ ଜାନିଙ୍କ ମୃତ୍ୟୁ ହୋଇଥିଲା। ଏହାପରେ ନାତି ଜଗବନ୍ଧୁ ଏବଂ ମା କୁନି ଜାନି ମିଶି ଶବକୁ ଲୁଚାଇବାକୁ ଯୋଜନା କରିଥିଲେ। ଘଟଣା ଦିନ ମଧ୍ୟରାତ୍ରରେ ନିଜ ଘର ନିକଟରେ ଥିବା ଏକ ନାଳରେ ସନାଇଙ୍କ ଶବକୁ ପୋତି ଦେଇ ଚାଲି ଆସିଥିଲେ। ଏହାପରେ ଜଗବନ୍ଧୁ ଅନ୍ୟତ୍ର ଚାଲି ଯାଇଥିଲା। ମୃତ ସନାଇଙ୍କ ଭଣଜା ଲକିନାଥ ଜାନି ସନାଇ ଜାନି ନିଖୋଜ ଥିବା ନେଇ ତେନ୍ତୁଳିଖୁଣ୍ଟି ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ନାତି ଓ ବୋହୂ ସନାଇଙ୍କୁ ହତ୍ୟା କରିଥିବା ତଦନ୍ତ ସମୟରେ ଜଣାପଡ଼ିଥିଲା। ଉଭୟ ମା କୁନି ଜାନି ଓ ପୁଅ ଜଗବନ୍ଧୁ ଜାନିଙ୍କୁ ଗିରଫ କରିଥିଲେ ପୋଲିସ। ଏହାପରେ ଆସାମୀ ଜଗବନ୍ଧୁଙ୍କୁ ଘଟଣାସ୍ଥଳକୁ ନେଇ ଶବ ଉଦ୍ଧାର କରିଛି ପୋଲିସ ଏବଂ ଘଟଣାସ୍ଥଳରେ ହିଁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ କରାଯାଇଛି। ଘଟଣାସ୍ଥଳରେ ପାପଡ଼ାହାଣ୍ଡି ଏସ୍ଡିପିଓ ଆଦିତ୍ୟ ସେନ ତଦନ୍ତ କରୁଛନ୍ତି। ଉଭୟ ମା ପୁଅଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ସୂଚନା ଦେଇଛି।
ଆମର ଇଏ ତେନ୍ତୁଲିଖୁଣ୍ଟି ଥାନା ଅନ୍ତର୍ଗତ ଖଣ୍ଡିଆଗୁଡ଼ା ଗ୍ରାମ, ଜଣେ ମହିଳା, ତାଙ୍କ ନାଁ ସନାଇ ଜାନି, ବୟସ 60 ଖଣ୍ଡେ ହେବ। ତା ପାରିବାରିକ କଳହ ଯୋଗୁଁ ତାଙ୍କ ନାତି ତାଙ୍କୁ ଶନିବାର ରାତିରେ ଠେଲିଦେଲାରୁ ସେ ବୃଦ୍ଧଟା ମରିଗଲା। ମରିଗଲା ପରେ ତା ମା ସାହାଯ୍ୟରେ ସେ ବଡ଼ିଟାକୁ ନେଇକି ସେମାନେ ପାଖ ନାଳରେ ପୋତି ଦେଇଥିଲେ। ଆଉ ଖବର ପାଇଲା ପରେ କାଲି ଆମେ କେସ୍ ଷ୍ଟେସନ୍ କରିଛୁ, 302, 201, 34 IPC case station ହେଇଛି। ଆଉ ଆଜି ଆମେ ସାଇଣ୍ଟିଫିକ୍ ଟିମ୍ ଆଉ ଟିମ୍ ଅଫ୍ ଡକ୍ଟର ସାଙ୍ଗରେ ସ୍ପଟ୍କୁ ଆସିଛୁ। ସ୍ପଟ୍ରେ ଆଜି PM ହେବ ଆଉ ଡେଡ଼୍ ବଡ଼ି ତାଙ୍କ ଫ୍ୟାମିଲି ମେମ୍ବର୍ସକୁ ହ୍ୟାଣ୍ଡ ଓଭର କରାହେବ। ହଁ, ସମସ୍ତଙ୍କୁ ଯିଏମାନେ ଇନଭଲ୍ଭ ଥିଲେ ସମସ୍ତଙ୍କୁ ଇନଭଲ୍ଭ ଆରେଷ୍ଟ କରାହେଇଛି, ଫରୱାର୍ଡ଼ ହେବେ ଆଜି।
ଏଇଟା ସନାଇ ଜାନିକୁ ତା ନାତି ମାରିଛି ବୋଲି କହୁଛନ୍ତି।
ତା ନାତିର ନା?
ଜଗବନ୍ଧୁ ଜାନି। ଏଇଟା ସେ ରାତିରେ କିଛି ଗଣ୍ଡଗୋଳ ହେଲେ କାହିଁକି ଆଜ୍ଞା, ଆର୍ ଠେଲି ଦେଇଛି, ପୁଣି ମୁଣ୍ଡଟା ଫାଟି ଯାଇକିନା ମରିଗଲା ବୋଲୁଛନ୍ତି। ସେଟା କାହାକୁ ଜଣାଇ ନାହାନ୍ତି ଆଜ୍ଞା, ନେଇକିନା ପୋତି ଦେଇଥିଲେ ଦୁଇ ଜଣ ମା ପୁଅ।
କିଏ କିଏ ପୋତି ଦେଇଥିଲେ?
ମା ଆରି ପୁଅ। ଆଜି ପୋଲିସ ମାନେ ଆସିକିନା ସେ ଲାଷ୍ଟକୁ କାଢ଼ିଛନ୍ତି, ଡକ୍ଟର ମାନେ ସବୁ ମିଶିକିନା ଆରେଷ୍ଟ କରିକିରି ନେଇଛନ୍ତି।
ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ଡୁମାଣି ଟିଭି।